ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ଶିକ୍ଷାବର୍ଷର ଅଧାସରିଗଲା, ହେଲେ ପିଲାଙ୍କୁ ମିଳିଲାନି ନୂଅାଁ ଡ୍ରେସ୍। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସରକାର ଘୋଷଣାକରିଥିଲେ ଯେ ଏଥର ଯେକୌଣସି ହିସାବରେ ବି ଅଗଷ୍ଟ ୧୫କୁ ନୂଅାଁ ଡ୍ରେସ୍ ପିଲାଏ ପିନ୍ଧିବେ। କିନ୍ତୁ ସରକାର ନିଜ କଥା ରଖିପାରିଲେ ନାହିଁ। ପିଲାମାନେ ପୁରୁଣା ଡ୍ରେସ୍କୁ ଅଗଷ୍ଟ ୧୫ରେ କାମ ଚଲାଇଲେ। ଏ ହେଉଛନ୍ତି ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ। ଆପଣମାନେ ଦେଖିପାରୁଥିବେ ଯେ ଏହା ଅଙ୍ଗନବାଡ଼ିର ଡ୍ରେସ୍ ଅଟେ। ଏହାକୁ ପିନ୍ଧି ସେମାନେ ପତାକା ଉଡ଼ାଇଥିଲେ।